ପୁତୁରା ଦେହରେ ନିଆଁ ଦେଲା ବଡ଼ବାପା। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହେଲା ପୁତୁରା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ମହୁଲପାଳ ଗ୍ରାମରେ। ପିଶାଚ ସାଜିଲା ବଡ଼ବାପା। ପୁରୁଣା ଜମି ବିବାଦକୁ ନେଇ ପେଟ୍ରୋଲ ସହିତ ଏସିଡ୍ ପକାଇ ପୁତୁରା ଦେହରେ ନିଆଁ ଲଗାଇଦେଲା। ସୂଚନା ଅନୁଯାୟୀ, ମହୁଲପାଳ ପଞ୍ଚାୟତର ସାମଲସାହିର ଜଳଖିଆ ଦୋକାନୀ ଚୈତନ୍ୟ ସାହୁ ଓ ପଡ଼ୋଶୀ ପାନ ଦୋକାନ କରିଥିବା ଟୁକୁନା ସାହୁଙ୍କ ମଧ୍ୟରେ ଜମିଜୁମାକୁ ନେଇ କଳି ହୋଇଥିଲା। ଆଜି ସକାଳୁ ଚୈତନ୍ୟ ହଠାତ୍ ବୋତଲରେ ଟୁକୁନା ଉପରକୁ ପେଟ୍ରୋଲ ଢାଳି ଦେଇ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବାରୁ ଟୁକୁନାଙ୍କ ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପରେ ଟୁକୁନାଙ୍କୁ ଦରମରା ଅବସ୍ଥାରେ ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ଅଭିଯୁକ୍ତ ଚୈତନ୍ୟକୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ଏ ସମ୍ପର୍କରେ ଅଭିଯୁକ୍ତ ଚୈତନ୍ୟ ଜାଣିପାରି ଦାନାଦାର ବିଷ ପିଇଥିଲେ। ଘଟଣାରେ ପୁତୁରା ଗୁରୁତର ହୋଇ କଟକ ସ୍ଥାନାନ୍ତରିତ ହୋଇଥିବା ବେଳେ ପୋଲିସ ଭୟରେ ବିଷ ପିଇ ବଡ଼ବାପା ମଧ୍ୟ ଗୁରୁତର ହୋଇ ଢେଙ୍କାନାଳ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି।
ଘଟିଲା।
ବାବାଜୀ ସାହୁଙ୍କ ତିନି ପୁଅ। ସିଏ ଆମେ ଛୋଟ ଛୋଟ ହେଇଥିଲୁ, ସିଏ ଗୋଟେ ଶ୍ୱଶୁର ଘରକୁ ଘର ଜୁଆଇଁ ହିସାବରେ ଗଲା। ଗଲା ପରେ ଦୀର୍ଘ ଦିନ ରହିଲା। ତାପରେ ସିଏ ଏଠୁ ସମ୍ପତ୍ତି ନେବା ପାଇଁ ଆକ୍ରୋଶ କଲା। ଆକ୍ରୋଶ କଲା, ଆମେ ଗାଁ ଭଦ୍ରଲୋକ ହିସାବରେ ତାକୁ 20 ବର୍ଷ ତଳେ 30,000 ଟଙ୍କା ଦେଇଛୁ। ତାର ଡକୁମେଣ୍ଟ ବି ରଖିଛୁ, କୋର୍ଟ ପେପରରେ ସିଗ୍ନେଚର ବି ଅଛି। ଆଉ ଜାଗାଟା ନେଲା ଜବରଦସ୍ତ, କହିଲା ମୁଁ ଦୋକାନ ଖଣ୍ଡେ କରିବି ଦିଅ। ତଥାପି ଦେଲୁ ବାପା ଥିଲାବେଳେ। ତାପରେ ପୁଣି କହୁଛି ମୋତେ ଆଉ ଦିଅ। ଆଉ ଏଇ ନ ଦେବାରୁ ଆମ ଉପରେ ଗୋଟେ କଡ଼ରସ ରଖିକିରି ଏଇଭଳିଆ ଘଟଣା କରିଛି। ଆଉ ଆମେ ସକାଳୁ ଆଜି ପୁଅ କହିଲା, ବାପା ଟିକେ ଦୋକାନଟା ଖରିକି ଦେବ, ମୁଁ ଟିକେ ବ୍ରସ୍ କରିକି ଆଉ ଲାଟ୍ରିନ୍ ଯାଇକି ଯାଉଛି। ଯିବା ଭିତରେ ଆମେ ଗଲୁ ତାରିଣୀ ଛକ ପପିର ମୋର ଚା ଫା ଖାଇବା ପାଇଁ। ହାଡ଼ୁ ଆସିଲା ବେଳକୁ ନିଆଁ ହୁତୁ ଦେଇ ତାକୁ ପେଟ୍ରୋଲ ପକେଇ ଦେଇକିରି ମାରିଦେଲା। ଏରା ସବୁ ସିଲିଂ ଫିଲିଂ ହେଇଥିଲା, ସବୁ ଜିନିଷପତ୍ର ମାନେ ପୋଡ଼ି ପୋଡ଼ା ଯାଇଛି, କିଛି ନାହିଁ। ଆଉ ସିଏ ଆମର ବଡ଼ ଭାଇ, ଆମ ପୁଅ କ'ଣ ଆମେ କ'ଣ ତାକୁ ବାପ ସମ୍ମାନରେ ଦେଖୁ, କିନ୍ତୁ ସିଏ ଆମ ସମ୍ମାନ ରଖିଲାନି। ନୃଶଂସ ଭଳିଆ କାମ କରିକି ମାନେ ପୁତୁରା ଉପରେ ଭଳିଆ ଦାଉ ସାଜିଲା। ଆଉ
ଘଟଣା କିଛି ହେଇନି। ସେ ତ ଆସିଲା ତ ତାର ଆଗରୁ କ'ଣ ରାଗ ଥିଲା ସେ ଜାଣିଥିବ, ଆମେ ଜାଣିନୁ।
କିଏ ସେ? କ'ଣ ତା ନାଁ?
ସେଇ ଚୈତନ୍ୟ ସାହୁ।
କ'ଣ ହେବେ ତମର?
ଦେଢ଼ଶୁର ହବ।
କୁହନ୍ତୁ କ'ଣ
କନ୍ୟା ନଗା ହବ।
କ'ଣ ରୁହନ୍ତୁ, କ'ଣ ହେଇଛି ଡିଟେଲ୍?
ଆମର ସବୁ କ୍ଷତି ହେଇଛି ତ ହେଇଛି, ଆଉ ମୁଁ କ'ଣ କହିବି?
କେମିତି ଘଟଣା କ'ଣ ହେଲା ଜାଣିଛନ୍ତି?
ସେ ତାର କୋଉଦିନ ରାଗ ରଖିକି ସବୁ ଯନ୍ତ୍ର ସବୁ ଗୋଟା ଇଏ କରିକିରି ଆସିକି ସେ ପୁଅଟା ଆସିକି ଦୋକାନ ଫିଟେଇକି ଖାଲି ପାନରେ ଚୂନ ଦଉଛି କି ମାଇଲା ଏସିଡି ଆଗେ ତା ମୁହଁକୁ ଫୋପାଡ଼ି ଦେଲା, ଫୋପାଡ଼ି ଦେଇକି ନିଆଁ ଫୋପାଡ଼ି ଦେଲା ତା ଉପରକୁ। ତାପରେ
ଛାଡ଼ିଦିଅ, ଛାଡ଼ିଦିଅ।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଆଜି ଭୋର 5ଟାରୁ ଆମେ ସେ ସାନ ପୁତ୍ର ଯିଏ ପୋଡ଼ି ହେଇଯାଇଛି, ମୁଁ ତା ବୋଉ, ଆମେ ସମସ୍ତେ ଉଠିଲୁ, ନିଜେ ନିଜେ ଲାଟ୍ରିନ୍ ଯାଇକରି ଦୁଆର ଖରିକିଲୁ। ତାପରେ ସିଏ ଦୋକାନକୁ ପୁଅ ଆସିଲା ପାନ ଫାନ ଭାଙ୍ଗିବା ପାଇଁ। ସେ ଜଷ୍ଟ ଦୋକାନରେ ବସିକି ତାର ଭଙ୍ଗାଭଙ୍ଗି କରୁଛି, ଇଏ ଏସିଡ଼ ସାଙ୍ଗରେ ପେଟ୍ରୋଲ ମିଶେଇକିରି ଆଉ ଗୋଟେ ନିଆଁ ହୁଳାଟେ ଧରିକି ସ୍ପଟ କିଏ ତା ବୋଉ ଯାଇଛି ଲାଟ୍ରିନ୍, ମୁଁ ସମ୍ପୂର୍ଣ୍ଣ ଉପରେ ଦେଖିଛି। ସେ ଯେତେବେଳେ ଆଣିକି ଏଠି ପକେଇ ଦେଇକିରି ତା ଉପରକୁ ନିଆଁ ହୁଳାଟା ଛାଟିଦେଲା, ସେ ଗୋଟା ପୋଡ଼ି ହେଇକିରି ଉଦ୍ଧ ନଙ୍ଗଳା ହେଇକିରି ଦୌଡ଼ିଛି, ସାନ ବୋଉ ମରିଗଲି, ବଡ଼ବାପା ମୋତେ ପୋଡ଼ିଦେଲା, ପୋଡ଼ିଦେଲା, ପୋଡ଼ିଦେଲା। ଆମେ ଛଟପଟ ହେଇକି ସବୁ ଦୌଡ଼ା ଦୌଡ଼ି କରି ଡାକାଡୁକି କଲାବେଳକୁ ଘରେ ଛୁଆ ସବୁ ବାହାରିକି ଆଇଲା ବେଳକୁ ତାଙ୍କୁ ବି ଆଟାକ୍ କଲା। ସେ ସାନ ପୁତୁରା ଯିଏ ପପି, ସେ ଯାଇଥିଲା ପୋଖରୀ ଆଡ଼େ, ସିଏ ଆସିଲା ପରେ ତାକୁ ଧରିକି ତଡ଼ିଲା, ଆମକୁ ଧରିକି ତଡ଼ିଲା। ଆମେ ବାରିଆଡ଼େ ଦୌଡ଼ିକି ଗଲା ବେଳକୁ ଏପଟେ ପେଟ୍ରୋଲ 5 ଲିଟର।
କ'ଣ ପାଇଁ ସେ ପୋଡ଼ିଲେ? କ'ଣ ରାଗ ଥିଲା?
ସେ ପାରିବାରିକ ସମ୍ପର୍କ ବୋଲି କ'ଣ, ସେ ମାନେ କିଛି ଦିନ ମାନେ 25-20 ବର୍ଷ ପୂର୍ବରୁ ସେ ଆମଠୁ ଜାଗା ଢିଅ ପାଇଁ ପଇସା ପତ୍ର ନେଇଯାଇଛନ୍ତି। ରେକର୍ଡ଼ ପତ୍ର ବି ଆମେ ଲେଖିକି ରଖିଛୁ। ତା ବାଦ କହୁଛନ୍ତି ସେତେବେଳର ପଇସା ଏତେବେଳର ଜମି ଡିହ ଦାମ ମୋତେ କିଛି ଦିଅ। ଆମେ କହିଲୁ ଆମେ ଆଉ କେଉଁଠୁ ଆଣିବୁ? ତମେ ତ ଶ୍ୱଶୁର ଘରକୁ ଗଲ, ତା ବାଦ ତମକୁ କେତେ ଦେଇକି ଦୋକାନ ଘରଟେ ଦେଇଛି ରହିଛ। ନ ଦେବାରୁ କିଛି ଆଉ କଳି କଜିଆ କିଛି ନାହିଁ। ଆମେ ଦେଶ ବି ବସେଇଥିଲୁ। ଆମେ କହିଲୁ ଆମେ କେଉଁଠୁ ଆଣିକି ଦେବୁ, ଆମେ ଦେଇପାରିବୁନି, ଆମେ ତ ମୂଲ କଲେ ଖାଉଛୁ। ତା ବାଦ ସିଏ କ'ଣ କଲା, ଏଇ ରାଗ ସବୁଦିନ କହୁଛି ମୁଁ ଗୋଟେ କରିବି, ମରିବି, ମାରିବି, ଏକାଥରେ ପଳେଇବି, ବଂଶ ନିପାତ କରିଦେବି। ବଂଶ ନିପାତ କରିବି ବୋଲି ତା ମନରେ ଥିଲା। କିଛି ଝଗଡ଼ା ଝାଣ୍ଟି କିଛି ନାହିଁ। ଆଜି ହଠାତ୍ ସେଇ ଛୁଆଟାକୁ ଆଟାକ୍ କରିଦେଲା। ତାପରେ ଆମକୁ ସବୁ ତଡ଼ିଲା ନିଆଁ ହୁଳାକୁ ସ୍ପିରିଡ଼ ଏସିଡ଼ ସାଙ୍ଗରେ ଧରିକିରି ଆମେ ଜୀବନ ବିକଳ ହାରରେ ଦୌଡ଼ିଲୁ। ସେ ଏଣେ ଆସିକି ପୋଡ଼ିଦେଲା। ମୋ ଘର ଯାବତୀୟ ଜିନିଷ, ମୋର ପାର୍ଲାର ଝିଅ ଦୁଇଟା, ଏଇ ଗୋଟାକ ଘରେ ମୁଁ ରହିଛି। ମୋର ସମ୍ପୂର୍ଣ୍ଣ ସବୁ ଜିନିଷ, ତାଙ୍କର ଯେତକ ଫ୍ରିଜ୍, ମୋର ଟିଭି, ଫ୍ରିଜ୍, ଯାହା ଘରର ଯାବତୀୟ ଜିନିଷ ଛୁଆଙ୍କ ପାଇଁ ଯାହା କରିଛି ସବୁ ବର୍ବାଦ ହେଇକି ପୋଡ଼ିଗଲା, ଆଉ କିଛି ନାହିଁ। କରିଦେଲା, ଛୁଆଙ୍କୁ ପାଳ ଘରେ ପୁରେଇ ଦେଲା। ଏମିତି କରିବ ବୋଲି ନିଜ ଭାଇ ଆମେ ବିଶ୍ୱାସ କରୁନଥିଲୁ। ଭିତରେ ଭିତରେ ରହିକି ସମ୍ପୂର୍ଣ୍ଣ ଏସିଡ଼ ସାଙ୍ଗରେ ସ୍ପିରିଟ୍ ମିଶେଇକି ପେଟ୍ରୋଲ ମିଶେଇକିରି ଜାଳିକିରି ସେ ନିଆଁ ହୁଳା ଧରିକି ଆମ ସମିତିକି ତଡ଼ିଲା। ଏଇଠି ସାଇ ଭାଇ ବି ସମସ୍ତେ ଅଛନ୍ତି।
ଜୀବନ ବିକଳ ସେ ବାରିଆଡ଼େ ବାରିଆଡ଼େ ଆମେ ଦୌଡ଼ିଛୁ, ଇଆଡ଼େ ଦେଖିନୁ ବି ଏତେ ପୋଡ଼ିଗଲାଣି ବୋଲି ସେ।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।